ଗଞ୍ଜାମ ଜିଲ୍ଲାରେ କବିସୂର୍ଯ୍ୟନଗର ପଙ୍କଳବାଡ଼ି ଗାଁରେ ଗୋଷ୍ଠୀ ସଂଘର୍ଷ, ଦୁଇ ମୃତ, ଦୁଇ ଆହତ। ଦୁଇ ପରିବାର ଭିତରେ ହଣାକଟା ହୋଇଥିବା ସୂଚନା। ସନ୍ଧ୍ୟା 5ରୁ ରାତି 7:30 ପର୍ଯ୍ୟନ୍ତ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ଭିତରକୁ ପଶିପାରିବନି ଟ୍ରକ୍ ଓ ଭାରୀ ମାଲବୁହା ଯାନ। ଭିଡ଼କୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲା କମିଶନରେଟ୍ ପୋଲିସ। ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ, ଛାମୁଆ ସଂଗଠନର ସଭାପତି ଓ ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘରେ ଘରେ ଶଙ୍ଖ, ଗାନ୍ଧୀ ଜୟନ୍ତୀରୁ ବିଜେଡିର ପଦଯାତ୍ରା ସମ୍ପର୍କରେ ମଧ୍ୟ ଆଲୋଚନା। 2024 ପାଇଁ କଂଗ୍ରେସର ଜୋରଦାର ପ୍ରସ୍ତୁତି। ଏଆଇସିସି ପକ୍ଷରୁ ଗଠନ ହେଲା 16 ଜଣିଆ ଇଲେକ୍ସନ କମିଟି। ଖଡ଼ଗେଙ୍କ ସହ କମିଟିରେ ଅଛନ୍ତି ସୋନିଆ, ରାହୁଲ, ଅଧୀର ରଞ୍ଜନ ଚୌଧୁରୀ। ଚନ୍ଦ୍ରରେ ପୁଣି ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ। ଶିବଶକ୍ତି ପଏଣ୍ଟରେ 40 ସେଣ୍ଟିମିଟର ଉପରକୁ ଉଠି ଅବତରଣ କଲା। 22 ପର୍ଯ୍ୟନ୍ତ ପ୍ରଜ୍ଞାନ ଏବଂ ବିକ୍ରମକୁ ସ୍ଲିପ୍ ମୋଡ୍ରେ ରଖିଲା ଇସ୍ରୋ। ସୂର୍ଯ୍ୟାଲୋକ ପଡ଼ିଲେ ପୁଣି ନିଦରୁ ଉଠିବ ଚନ୍ଦ୍ରଯାନ। ଜି-20 ସମ୍ମିଳନୀ ପାଇଁ ସଜେଇ ହେଲାଣି ଦିଲ୍ଲୀ। ଭାରତ ସମେତ 19 ଦେଶର ପ୍ରତିନିଧିଙ୍କ ରହଣି, ଖାଦ୍ୟପେୟ, ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ। ବିଶ୍ୱର ବଡ଼ ନେତାଙ୍କୁ ପରସାଯିବ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ। ଏସିଆ କପ୍ରେ ଭାରତ ନେପାଳ ଟକ୍କର। ବର୍ଷା ବାଧିତ ମ୍ୟାଚ୍ରେ ଭାରତ ପାଇଁ ନୂଆ ଟାର୍ଗେଟ। 23 ଓଭରରେ 145 ରନ୍ କରିବା ପାଇଁ ପଡ଼ିବ।